ବର୍ତ୍ତମାନ ଏକ ପ୍ରାକୃତିକ ସମ୍ବଳକୁ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ବୀରମହାରାଜପୁର ନିକଟସ୍ଥ ଟାଙ୍ଗରପାଲି ପ୍ରୋଜେକ୍ଟ। ଦେଖିପାରୁଛନ୍ତି କେତେ ସୁନ୍ଦର ପରିବେଶ ଭିତରେ ରହିଛି ଏଇ ଜଳଭଣ୍ଡାର। Water is life. We know this dialogue and this expression. ଆମେ ଆପଣଙ୍କୁ ଓଡ଼ିଶାର ବିଭିନ୍ନ ସମ୍ବଳ ଆଉ ସେଇ ସମ୍ବଳକୁ ଆମେ କିପରି ନିଜର କରିବା, ସେ ସମ୍ବଳକୁ ଆମେ ବ୍ୟବହାର କରି ଅଧିକ ଆଗକୁ ବଢ଼ିବା, ଏପରି ଅନେକ ପ୍ରକ୍ରିୟାକୁ ନେଇ ଆମ ତରଫରୁ ଅନେକ ସମ୍ବଳ ସାଧନାପୂର୍ଣ୍ଣ ଅଡ଼ିଓ ଭିଡ଼ିଓ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। ନ୍ୟୁଜ୍ର ଅର୍ଥ ହେଉଛି ବିକାଶକୁ ଆଉ ଟିକେ ସକ୍ରିୟ କରିବା। ଦେଖିପାରୁଛନ୍ତି? ତା ସହିତ ଆମେ ଆଉ ଗୋଟେ କଥା କହୁଛୁ, ଯେତେବେଳେ ପ୍ରାକୃତିକ ସମ୍ବଳକୁ ଆମେ ଦେଖୁ, ସେତେବେଳେ ଅନେକ ବିଷାଦ ଦୂର ବି ହୋଇଥାଏ। ରହିଛି କିଛି ସୂଚନା, ଯେଉଁ ସୂଚନାକୁ ଆମେ ସମ୍ମାନ ଦେବା। ରେଷ୍ଟ୍ରିକ୍ସନ୍ ରହିଛି, କ'ଣ ସୂଚନା ରହିଛି ଆପଣ ଦେଖିପାରୁଥିବେ, କ'ଣ ସବୁ ସିଗ୍ନାଲ ରହିଛି, ଆକୁ ମଧ୍ୟ ଆମେ ମାନିବା। ପ୍ରାକୃତିକ ସମ୍ବଳକୁ ଆମେ ଏନ୍ଜୟ କରିବା, ଏନ୍ଜୟ କରିବା ସହିତ ତାକୁ ଆମେ ସୁରକ୍ଷା ବି ଦେବା, ସୁନ୍ଦର କରିବା ପାଇଁ ଆଉ ଟିକେ ଚେଷ୍ଟା କରିବା। ଜଳ ହିଁ ଜୀବନ, ଏହା ଆମେ ଆପଣଙ୍କୁ କହି ରଖୁଛୁ। ବର୍ତ୍ତମାନ ଆମେ ପାଖାପାଖି 4 ମିନିଟ୍ ହେବ ଆପଣଙ୍କୁ ପୁରା ଏଇ ସୁନ୍ଦର ଭିଡ଼ିଓ ଦେଖାଉଛୁ। ଜଳଭଣ୍ଡାରର ପୁରା ଇନଫର୍ମେସନ୍ ରହିଛି। ପ୍ରାକୃତିକ ସମ୍ବଳକୁ ସୁନ୍ଦର କରିବା, ଏହା ସମସ୍ତଙ୍କର ଦାୟିତ୍ୱ ରହିଛି। ଜଳ ଦ୍ୱାରା ଅନେକ ବିକାଶକୁ ଆମେ ଦେଖିଥାଉ।
କେନ ଅଛି?
କେଡ଼େ ମାଛ ଦେଖିଲ କା, 5-7 କେଜି ହେବା। ଏତ୍କି ଏତ୍କି ଦେଖ ଭଲ ରହି ତ ଗଲା ବେଲେ ଦେଖ।
ଏତ୍କି ମୋଟା ହେଇଛି।